ଭୁବନେଶ୍ବର ସତ୍ୟନଗର କୋଚିଂ ୟାର୍ଡ଼ରେ ଧାନବାଦ ଏକ୍ସପ୍ରେସରୁ ଟଏଲେଟରୁ ମହିଳାଙ୍କ ମୃତଦେହ ମିଳିବା ଘଟଣା ପରିଚୟ ଖୋଜିବା ପାଇଁ ୩ଟି ଟିମ୍ ଗଠନ କଲା ଜିଆରପି। ଆଜି ସନ୍ଧ୍ୟାରେ ହିନ୍ଦୀ ଓ ଇଂରାଜୀ ଭାଷାରେ ତିଆରି ହୋଇଥିବା ପୋଷ୍ଟର ଧରି ଧାନବାଦ ଯିବ ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରୁ ଧାନବାଦ ମଧ୍ୟରେ ପଡୁଥିବା 13ଟି ଷ୍ଟେସନରେ ପୋଷ୍ଟର ଲଗାଇବା ସହିତ ତଦନ୍ତ କରିବ ଜିଆରପି ଟିମ୍। ସ୍ଥାନୀୟ ଜିଆରପି ସହାୟତାରେ ସ୍ଥାନୀୟ ଥାନା ଓ ଆଖପାଖ ଅଞ୍ଚଳରେ ପୋଷ୍ଟର ଲଗାଇବା ସହିତ ତଦନ୍ତ କରାଯିବ। ଏହା ସହିତ ସ୍ଥାନୀୟ ଥାନାର ମିସିଂ ରିପୋର୍ଟକୁ ଯାଞ୍ଚ କରିବ ଟିମ୍। ମିସିଂ ରିପୋର୍ଟରୁ କାଳେ ସୁରାକ ମିଳିବ ଜିଆରପି ଆଶା ରଖିଛି। ସେପଟେ ଟ୍ରେନ୍ ଟଏଲେଟରୁ ମିଳିଥିବା ମୋବାଇଲ ଜଣେ ଯାତ୍ରୀଙ୍କର। ସେ ମୋବାଇଲ ମାଲିକଙ୍କୁ ପଚରାଉଚରା କରିବା ପରେ ଫରେନ୍ସିକ୍ ଲ୍ୟାବକୁ ପଠାଇଥିଲା ଜିଆରପି। କୌଣସି ତଥ୍ୟ ମିଳିନଥିଲା। ଯାତ୍ରୀ ଜଣକ ମୋବାଇଲ ଚୋରି ହେବା ପରେ ତାଳଚେରରୁ ମିଳିଥିଲା ମୋବାଇଲ ବାବଦରେ କାଗଜପତ୍ର ଦେଖାଇଥିଲେ ମାଲିକ ଏବଂ ଗତକାଲି ଭୁବନେଶ୍ୱର ଷ୍ଟେସନ ଧାନବାଦ ଟ୍ରେନ୍ର ପୋଷ୍ଟର ମାରିଥିଲା ପୋଲିସ ଜିଆରପି। ଏବଂ ଘଟଣାରେ ଜିଆରପିକୁ ଆଜି ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟ ମିଳିବ। ରିପୋର୍ଟ ପାଇଲା ପରେ ହତ୍ୟା ମାମଲା ରୁଜୁ କରିବ। ଏବେ ଜିଆରପି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ବର୍ତ୍ତମାନ ଆମେ ସେ ଧାନବାଦ, ଭୁବନେଶ୍ୱର ଧାନବାଦ ଟ୍ରେନ୍ର ଯେଉଁ 13ଟା ଷ୍ଟପେଜ୍ ଅଛି, 13ଟା ଷ୍ଟପେଜ୍କୁ ଆମେ 3 ଭାଗ କରିଛୁ। 3ଟା ଟିମ୍ ଗଠନ କରାହେଇଛି। ସେମାନେ ଆଜି ଯିବେ। ସେମାନେ ଯେଉଁ ଯେଉଁ ଷ୍ଟପେଜ୍ ଅଛି, ପ୍ରତ୍ୟେକ ଷ୍ଟପେଜ୍ରେ କନସର୍ନ ଜିଆର୍ପିକୁ ମିଟ୍ କରିକି ସେ ଲୋକାଲ୍ ଇନକ୍ୱାରି କରିବେ, ସେଠି ପୋଷ୍ଟର ସାର୍କୁଲେଟ୍ କରିବେ। ପାଖଆଖ ଏରିଆରେ ଯେତିକି ପୋଲିସ୍ ଷ୍ଟେସନ୍ ଅଛି, ତାଙ୍କର ମିସିଂ ରେକର୍ଡ଼ ମଧ୍ୟ ଭେରିଫାଏ କରିବେ। ତ ଯଦି ଜଣେ ଟ୍ରେନ୍ରେ ଆସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ତାଙ୍କ ଘରବାଲା ପାଇନଥିବେ, ତ ସେମାନେ ନିଶ୍ଚିତ ପାଖରେ ଆଖରେ ଗୋଟେ ମିସିଂ କେସ୍ ରେଜିଷ୍ଟ୍ରେସନ୍ କରିଥିବେ। ତ ସେ ମିସିଂ କେସ୍ ସହିତ ଆମେ କମ୍ପେୟାର କଲା ପରେ ଆମେ ପରିଚୟ ପାଇଯାଇପାରୁ।